ଆମକୁ ଏମିତି ଆଚମ୍ବିତ କରିପାରେ ମେଘମାଳା? It is raining cats and dogs. ବର୍ଷା ହେଉଛି ବିଲେଇ ଓ କୁକୁର। ବର୍ଷାର କେତେ ରୂପ ଅଛି। ସେ ପ୍ଲାବିତ କରିଦେଇପାରେ ସହର, ନଗର, ଜନପଦ। ପୁଣି ମୃଦୁ ମୃଦୁ ଝରିଆସି ସେ କବିଟିଏ ପାଇଁ ହୋଇଯାଏ ପ୍ରେରଣାର ଉତ୍ସ। ପୁଣି କାହା ମନରେ ବା ଭରିଦିଏ ଅପୂର୍ବ ଆତ୍ମବିଶ୍ୱାସ। ମେଘ ବରଷଇ ଟୁପୁରୁ ଟୁପୁରୁ କେଶର ମାଇଲା ଗଜା, ସାରୁ ଗଛ ମୂଳେ ବେଙ୍ଗଟିଏ ବସି ଆପେ ବୋଲାଉଛି ରାଜା। ମେଘକୁ ନେଇ କେତେ ପ୍ରବାଦ ସୃଷ୍ଟି ହୋଇଛି। ପାରସ୍ୟର ଏକ ପ୍ରବାଦ ହେଲା, ବୁଡ଼ି ଯାଉଥିବା ମଣିଷ ବର୍ଷାକୁ ପରୁଆ କରେ ନାହିଁ। ଅର୍ଥାତ୍ ଗୋଟାଏ ବଡ଼ ବିପଦ ସାମ୍ନା କରୁଥିବା ଲୋକ ଛୋଟ ଅସୁବିଧା ପ୍ରତି ଧ୍ୟାନ ଦିଏନା। ଏକ ମାଳୟ ପ୍ରବାଦ ହେଲା, ବର୍ଷା ହେଉଛି ବୋଲି ତମ ବଗିଚାର ପାଣି କଳସଟିକୁ ଫୋପାଡ଼ି ଦିଅନା। ଅର୍ଥାତ୍ ଆଜି ହଠାତ୍ ବହୁତ ଉପାର୍ଜନ ହେଉଛି ବୋଲି ତୁମର ମୌଳିକ ଆୟର ପନ୍ଥାକୁ ବିସର୍ଜନ ଦିଅ ନାହିଁ। କ୍ୟାମେରୁନ୍ର ଏକ ପ୍ରବାଦ କହେ, ବର୍ଷା ଖାଲି ଜଣକ ଛାତରେ ପଡ଼େନା। ଅର୍ଥାତ୍ ଯେତେବେଳେ ପ୍ରାକୃତିକ ବା ସାମାଜିକ ଦୁର୍ଯୋଗ ଆସେ, ସେଥିରେ ବହୁ ଲୋକ ବିପର୍ଯ୍ୟସ୍ତ ହୁଅନ୍ତି। ଇଂରାଜୀରେ ବର୍ଷାକୁ କେନ୍ଦ୍ର କରି ଗୋଟାଏ ସାଧାରଣ ପ୍ରବାଦ ହେଲା, କମ୍ ରେନ୍ ଅର୍ ସାଇନ୍। ଅର୍ଥାତ୍ ବର୍ଷା ହେଉ ବା ଖରା ହେଉ। ଏହାର ପ୍ରୟୋଗ ଏମିତି: ବର୍ଷା ହେଉ ବା ଖରା ହେଉ, ଶ୍ୟାମଳବାବୁ ସକାଳେ ତାଙ୍କ ପୋଖରୀରେ ସନ୍ତରଣ କରିବେ ହିଁ କରିବେ, ସେ ଯାହା ହେଉ। ଖୁବ୍ ପ୍ରବଳ ବର୍ଷାର ବର୍ଣ୍ଣନା ଦେବାକୁ ଯାଇ ଯେତେବେଳେ କୁହାଯାଏ, "It is raining cats and dogs," ସେତେବେଳେ କଥାଟି ବିଚିତ୍ର ମନେହୁଏ କାହିଁକି? ଯଦି କୁହାଯାଆନ୍ତା ବେଙ୍ଗ ଓ ମାଛ ବର୍ଷା ହେଉଛି, ତେବେ ବି ସେଥିରେ ଯୁକ୍ତି ଥାନ୍ତା। 1977 ମସିହାର ଡିସେମ୍ବର 18 ତାରିଖ ସଣ୍ଡେ ଟାଇମ୍ସରେ ପ୍ରକାଶ ପାଇଥିଲା, ମରକ୍କୋ ଅନ୍ତର୍ଭୁକ୍ତ ସାହାରା ଉପରେ ବେଙ୍ଗ ବର୍ଷା ହୋଇଛି। ଖାମଖିଆଲି ଘୂର୍ଣ୍ଣିବାତ୍ୟା ସେ ପାଇଁ ଦାୟୀ। କେଉଁ ବିସ୍ତୀର୍ଣ୍ଣ ଜଳାଭୂଇଁ ମୂଲକରୁ ଘୂର୍ଣ୍ଣିବାତ୍ୟା ଅସଂଖ୍ୟ ବେଙ୍ଗକୁ ଉଡ଼ାଇ ଆଣି ମରୁବାଲି ଉପରେ ପକାଇ ଦେବାରେ କି ପ୍ରକାର ମଜା ପାଇଲା କେଜାଣି। 1959 ମସିହା ଜୁଲାଇ ମାସ ଅଷ୍ଟ୍ରେଲିଆର ଟାଉନ୍ସଭିଲ୍ ବିମାନବନ୍ଦର ଉପରେ ବର୍ଷା କଲା ପ୍ରବଳ ମତ୍ସ୍ୟମାଡ଼। ଏହା ବି ପବନର ବିଚିତ୍ର ଖିଆଲର ଫଳ। କେଜାଣି କେଉଁ ହ୍ରଦରୁ ସେସବୁ ଜଳବାସୀଙ୍କୁ ଉଡ୍ଡୟନର ଶିହରଣ ଦେବା ଅନ୍ତେ ବିମାନରୁ ଅବତରଣ କରୁଥିବା ଯାତ୍ରୀମାନଙ୍କୁ ଦେଲା ଉପହାର। ବିଲେଇ ଓ କୁକୁର ବର୍ଷାର ରହସ୍ୟ ବେଶ୍ ଜଟିଳ। ବିଶେଷଜ୍ଞମାନେ କହନ୍ତି, ପାଶ୍ଚାତ୍ୟର ପ୍ରାଚୀନ ବିଶ୍ୱାସ ଅନୁସାରେ ଝଡ଼ର ଦେବତା ହେଲେ ଓଡିନ୍। ତାଙ୍କ ପରିଚାରକ ହେଲେ ବିଲେଇ ଏବଂ କୁକୁର। ପୁଣି ଡାହାଣୀ ଓ ତଳସ୍ତରର ଗୁଣିଆମାନେ ପୁରାକାଳରେ ସମୁଦ୍ରରେ କୌଣସି ଜାହାଜକୁ ବିପନ୍ନ କରିବାକୁ ହେଲେ ବିଲେଇମାନଙ୍କ ମାଧ୍ୟମରେ ସେମାନଙ୍କ କୁଶକ୍ତି ପ୍ରେରଣ କରୁଥିଲେ। ସେହିମାନଙ୍କ ଗୁଣୀବିଦ୍ୟାରେ କୁକୁର ହେଲା ପ୍ରବଳ ପବନର ବାହକ। ମନେହୁଏ ଅସ୍ୱାଭାବିକ ପ୍ରବାଦଟିର ସୃଷ୍ଟିର ପଟ୍ଟଭୂମିରେ ଏହିସବୁ ଧାରଣା କାର୍ଯ୍ୟ କରିଛନ୍ତି। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।